ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଆ ବେକାରୀ ଯୁବକ ଯୁବତୀମାନଙ୍କୁ ରୋଜଗାରର ଟିପ୍ସ ଦେଇଛନ୍ତି, ଦକ୍ଷତା ବିକାଶର କଥା କହିଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରୋଜଗାର ଟିପ୍ସ ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଚାକିରି କରିବା ପାଇଁ ଯାଉଛନ୍ତି କିମ୍ବା ଯେଉଁମାନେ କମ୍ ପାଠ ପଢ଼ିଛନ୍ତି ଏବଂ ଭାବୁଛନ୍ତି ଚାକିରି ମିଳିବ ନାହିଁ, ତାଙ୍କ ପାଇଁ ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଷ୍ଟ୍ରପତି କ'ଣ ରୋଜଗାର ଟିପ୍ସ ଦେଇଛନ୍ତି? ଆଜି ରାଷ୍ଟ୍ରପତି ନିଜ ଗାଁକୁ ଯାଇଥିବା ସମୟରେ ଏକ ସ୍କୁଲ ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେଉଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ରାଷ୍ଟ୍ରପତିଙ୍କର ଏହି ଅନ୍ଦାଜ ଦେଖି କେବଳ ରାଜ୍ୟବାସୀ ନୁହେଁ, ପୁରା ଦେଶବାସୀ ଅଭିଭୂତ ହେଇଯାଇଥିଲେ। ୟା ପୂର୍ବରୁ ଆମେ କୌଣସି ଏମିତି ରାଷ୍ଟ୍ରପତିଙ୍କୁ ଦେଖିନଥିଲୁ ଯେଉଁ ରାଷ୍ଟ୍ରପତି ସିଧାସଳଖ ଭାବରେ ନିଜ ଗାଁର ପିଲାମାନଙ୍କୁ ପଚାରୁଥିଲେ, ତମେ କେମିତି ରୋଜଗାର କରିବ, ତମେ କେମିତି ଚାକିରି କରିବ। ଏ ଭିଜୁଆଲରେ କ'ଣ ହଉଥିଲା ସେ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିଲାମାନଙ୍କୁ ପଚାରୁଥିଲେ ଯେ ତମେ କେତେ ପାଠ ପଢିଛ? ଜଣେ ଛାତ୍ରୀ ଠିଆ ହୋଇ କହିଥିଲେ ଯେ ମୁଁ ମ୍ୟାଟ୍ରିକ ପାସ୍ କରିଛି। ଆଗକୁ କାହିଁକି ପଢି ପାରିଲାନି ଏ ପ୍ରଶ୍ନ କଲେ। ମ୍ୟାଟ୍ରିକ ପାସ୍ କରିଥିଲେ ବି ଚାକିରି ଅଛି, ଏ ପ୍ରକାରର ଆଶ୍ୱାସନା ମଧ୍ୟ ଦେବା ପାଇଁ ଚେଷ୍ଟା କଲେ। କିଏ +2 ପାସ୍ କରିଛ, କିଏ +3 ପାସ୍ କରିଛ ବା ଗ୍ରାଜୁଏସନ କରିଛ, କିଏ ITI କରିଛ, ଏ କଥା ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଛୋଟରୁ ଆରମ୍ଭ କର।
ଏବଂ ଯିଏ ଗ୍ରାଜୁଏସନ କରିଥିଲେ ବା ପାଠକୁ ସମ୍ପୂର୍ଣ୍ଣ କରିଥିଲେ
ଆଉ ଇଆଡୁ ସିଆଡୁ କରି ହବନି, ମନ ଦେଇକି କର।
ତାଙ୍କୁ ୱାଓ ବୋଲି କହିଥିଲେ। ଆପଣ ଶୁଣୁଥିଲେ ଯେ ରାଷ୍ଟ୍ରପତି କହୁଥିଲେ ୟାଡୁ ସିଆଡୁ କଲେ ହବନି, ଆପଣଙ୍କୁ ଫୋକସ ହବା ପାଇଁ ପଡିବ, ଆପଣଙ୍କୁ କାର୍ଯ୍ୟ ଏମିତି କରିବା ପାଇଁ ପଡିବ ଯେଉଁ କାର୍ଯ୍ୟରେ ଆପଣ ସକ୍ଷମ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଷ୍ଟ୍ରପତିଙ୍କର ରୋଜଗାର ଟିପ୍ସର ଏ କଥାଟି ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ ହେଇପାରେ। ପିଲାମାନେ ଦକ୍ଷତା ଶିଖିବେ ଆଉ ଚାକିରି କରିବେ। ମାର୍କ ଠାରୁ ଦକ୍ଷତାର ଅଧିକ ଆବଶ୍ୟକତା ରହିଛି। ଆପଣଙ୍କର ମାର୍କସିଟ୍ ଆପଣଙ୍କ ଜୀବନରେ ଚାକିରି ନ ଦେଇପାରେ, କିନ୍ତୁ ଆପଣଙ୍କ ପାଖରେ ଯଦି ସ୍କିଲ୍ ନାହିଁ, ଆପଣଙ୍କ ପାଖରେ ଯଦି ଦକ୍ଷତା ନାହିଁ, ତାହେଲେ ଆପଣ ଚାକିରି ପାଇପାରିବେ ନାହିଁ। ଆଜି ରାଷ୍ଟ୍ରପତି ପିଲାମାନଙ୍କୁ କହୁଥିଲେ, ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ପଡ଼ିବ, ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଯେ ଆପଣ ଯଦି ଚାକିରି କରିବେ ଓଡ଼ିଶା ବାହାରକୁ ବି ଯିବା ପାଇଁ ପଡ଼ିପାରେ। ସ୍କିଲ୍ ଶିଖିବେ, ବଡ଼ ବଡ଼ କମ୍ପାନୀରେ ଚାକିରି କରିବା ପାଇଁ ଆପଣମାନେ ଯାଇପାରନ୍ତି। ସ୍କିଲ୍ ଶିଖି ଘରକୁ ପଳେଇ ଆସିଲେ ହେବ ନାହିଁ, ଆପଣଙ୍କୁ ଚାକିରି କରିବା ପାଇଁ ପଡ଼ିବ ଏବଂ ଚାକିରି ପାଇଁ ମାର୍କ ନୁହେଁ, ଦକ୍ଷତାର ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିବା ପାଇଁ ଚେଷ୍ଟା କରିଥିଲେ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦକ୍ଷତା ଶିଖିବା କଥା ମୁଁ ଯେତେବେଳେ କହୁଛି, ରାଷ୍ଟ୍ରପତି ତାଙ୍କ ଜୀବନର ଅନେକ କାହାଣୀ ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ, କିପରି ଶିକ୍ଷା ମଣିଷ ଜୀବନକୁ ଆଗକୁ ବଢ଼ାଏ ଏବଂ ଶିଖିବାର ପ୍ରବୃତ୍ତି ଏବଂ ଦକ୍ଷତାର ବିକାଶ ଆପଣଙ୍କୁ ଚାକିରି ଦବା ପାଇଁ, ରୋଜଗାର ଦବା ପାଇଁ ସାହାଯ୍ୟ କରେ, ଏ କଥା ମଧ୍ୟ ରାଷ୍ଟ୍ରପତି କହିବା ପାଇଁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବ୍ୟବସାୟ କରିବେ କେମିତି, ଏ କଥା ମଧ୍ୟ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ବ୍ୟକ୍ତିଙ୍କୁ ଶିଖାଇଥିଲେ। କେମିତି ବ୍ୟବସାୟ କରିବେ ଏ କଥା କହିଥିଲେ। କ'ଣ ଥିଲା ବ୍ୟବସାୟର ଫର୍ମୁଲା, ତା ପର ତଥ୍ୟରେ ଆପଣ ତାହା ଜାଣିପାରିବେ। ରାଷ୍ଟ୍ରପତି କ'ଣ କହିଛନ୍ତି ତିନୋଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରାଷ୍ଟ୍ରପତି କହିଥିଲେ ଯେ ଛୋଟ ବ୍ୟବସାୟରୁ ଆରମ୍ଭ କରନ୍ତୁ। ବ୍ୟବସାୟ କରିବା ପାଇଁ ଯାଉଛନ୍ତି ଯଦି, ହଠାତ୍ ବହୁତ ଟଙ୍କା ନେଇ ଗୋଟେ ବଡ଼ ବ୍ୟବସାୟ କରନ୍ତୁ ନାହିଁ, ଛୋଟ ବ୍ୟବସାୟ କମ୍ ଟଙ୍କାରେ ନେଇ ଆରମ୍ଭ କରନ୍ତୁ। ଦକ୍ଷତାଙ୍କୁ ଚିହ୍ନନ୍ତୁ, ଆପଣ କୋଉ କାମ କରିପାରିବେ କେବଳ ଆପଣ ଜାଣିଛନ୍ତି। ସେଇଥିପାଇଁ କୋଉ କାର୍ଯ୍ୟ କଲେ ଆପଣ ସେଇ କାମକୁ ଭଲରେ କରିପାରିବେ, ସେଇ କଥାକୁ ପ୍ରଥମେ ଭାବନ୍ତୁ, ତାପରେ ବ୍ୟବସାୟ କଥା ଚିନ୍ତା କରିବେ। ଗୋଟିଏ କଥା ସେ ଆଉ କହିବା ପାଇଁ ଚେଷ୍ଟା କରିଥିଲେ, ବ୍ୟବସାୟର ବଡ଼ କଥା ହେଉଛି ଧୈର୍ଯ୍ୟ ଧରିବା। ଆଜି ବ୍ୟବସାୟ ଆରମ୍ଭ କଲେ କାଲିକି କିଛି ବଡ଼ କଥା ହେଇଯିବ ନାହିଁ। ବ୍ୟବସାୟ କରିବା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ବୋଲି ରାଷ୍ଟ୍ରପତି କହିଥିଲେ। ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଷ୍ଟ୍ରପତି ଆଜି ନିଜ ପେନ୍ର କାହାଣୀ କହିଥିଲେ, କଲମର କାହାଣୀ କହିଥିଲେ। କ'ଣ ସେ କାହାଣୀ, ସେ ସଂକ୍ଷିପ୍ତରେ ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ ଯେ ମୁଁ ବୋଧେ ଦେଶର ପ୍ରଥମ ରାଷ୍ଟ୍ରପତି ଯିଏକି ଅତି ଗରିବ ଗୋଟେ ଝାଟି ମାଟି ସ୍କୁଲରେ ପାଠ ପଢି ରାଷ୍ଟ୍ରପତି ହେଇଛି। ଏବଂ ସେ କହୁଥିଲେ, ଯୋଉ ସ୍କୁଲରେ ମୁଁ ପାଠ ପଢିଛି ସେଇ ସ୍କୁଲରେ ତୃତୀୟ ଶ୍ରେଣୀରେ ମୋତେ ସ୍କଲାରସିପ୍ ମିଳିଥିଲା। ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ମିଳିବା ପରେ ମୋ ପାଖରେ ପେନ୍ ନଥିଲା ଲେଖିବା ପାଇଁ। ମୁଁ ବାପାଙ୍କୁ କହିଥିଲି ମୋ ପାଇଁ ପେନ୍ ଆଣିଦେବ। ସେଇ ସମୟରେ ବାପା ଘର ପାଖରୁ ମାଗି କିଛି ପେନ୍ ଆଣିଦେଇଥିଲେ ଆଉ ସେଇ ପେନ୍ରେ ମୁଁ ଲେଖିବା ଆରମ୍ଭ କରିଥିଲି। ଏ କଥା କହିବା ପଛରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଆଜିକାଲି ପିଲାମାନଙ୍କ ପାଖରେ ସରକାରୀ ସହାୟତା ରହିଛି, ଡ୍ରେସ୍ ରହିଛି, ପେନ୍ ରହିଛି, ଲେଖିବା ପାଇଁ କ୍ଷମତା ରହିଛି, ସବୁ ଜିନିଷ ଅଛି। ପାଠ ପଢ଼ନ୍ତୁ। ପାଠ ପଢ଼ିବାର ଉଦ୍ଦେଶ୍ୟ ନୁହେଁ ଚାକିରି କରିବା। ପାଠ ପଢ଼ିଲେ ଆପଣ ନିଜକୁ ଜାଣିପାରିବେ, ଶିକ୍ଷିତ ହେଇପାରିବେ, ଆପେ ଆପେ ଆପଣ ଚାକିରି ପାଇପାରିବେ। ରାଷ୍ଟ୍ରପତିଙ୍କର ଏଇ ପେନ୍ କାହାଣୀ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାରରେ ଅନୁପ୍ରାଣିତ କରିଥିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ,